ଅନା, ତୁ ଯେମିତି ମତେ ଗୋଇଠା ମାରିଛୁ, ମୁଁ ତତେ ଅଭିଶାପ ଦେବି।
ଭଲ କଲୁ।
ସାରେ, ମୁଁ କେମିତି କହିବି ସାରେ, ସିଏ ମତେ କହୁଛି ତୋ କାନ ଦେଖା, ତୋ କାନରେ ବସି।
ଆରେ ଏଇଟା ଭଲ ପିଲାଟା ଥିଲା, ଇଏ କଣ ଆଜି ଏମିତି ହଉଛି?
ମୁଁ ସମ୍ଭାଳି ପାରିଲିନି ଆଜ୍ଞା।
ତତେ କଣ ରୋଗ ହେଇଛି କିରେ? ଯାଉନୁ ଡାକ୍ତର ଦେଖେଇବୁ।
ମତେ ଆପଣ ଟିକେ ସ୍କୋପ ଦିଅନ୍ତୁ।
ସ୍କୋପ ଦେବି?
ଆଜ୍ଞା,
ଆଉ ସ୍କୋପ କଣ?
ମୁଁ ଟିକେ ତା ସାଙ୍ଗରେ ନାଚିବି।
ସେଟା ସ୍କୋପ କହୁନୁ, ଆଉ ସ୍କୋପ କଣ?
ହଁ, ସେଇ ଗୋଟାକ ଦିଅନ୍ତୁ।
ନାଚିବୁ ତା ସାଙ୍ଗରେ?
ମୁଁ ତା ସାଙ୍ଗରେ।
ନାଚିବୁ?
ହଁ,
ନାଇଁ ନାଇଁ, ଏଇଟା ଯାତ୍ରା ପେଣ୍ଡାଲ ନୁହଁ।
ନାଚିବି ନାହିଁ। ତାକୁ ତାହେଲେ କାହିଁକି ଉଠେଇଲେ ନାଚିବା ପାଇଁ? ତାକୁ କହିଲେନି ପଦୁଟି ସେ ଭାଗବତ ବୋଲିଥାନ୍ତା।
ଆରେ ସେ ଗୋଟେ ପଦ କମେଡି ହେଲା ବୋଲି ତା ପଦରେ ଯାଇଥିଲା, ତାକୁ ଟିକେ ଅଳ୍ପ ସମୟ ଦେଲା।
ଭାଇ ମୁଁ ଯଦି ଭାଗବତ ପଢିବି, ସାରଙ୍କୁ କାହିଁକି ଆଣିଛନ୍ତି?
ଭାଇ, ହଁ,
ମୁଁ ତ ଆସିକି ଏଠି ପାଲା କରିଥାନ୍ତି।
ତୁ ଭାଗବତ ଶିଖିନ କିନ୍ତୁ
ମୁଁ ଶିଖିନି।
ତୁ ଭାଗବତ ଜାଣିଛୁ? ଏଠିକି
ଆମ ପୂଜା କଳାକାର
ଆରେ ସରୋଜ, ତୁ ଭାଗବତ ବୋଲିବୁ, ତା ଗୀତ ଭଲ ଲାଗିଲାନି।
ଆଜ୍ଞା। ନା, ଆମ ଘରେ ଆମ ଜେଜେ ଭାଗବତ ବୋଲନ୍ତି।
ଭାଗବତ କଣ ଜାଣିଛୁ ପଦେ ଗାଇଲୁ?
ଜେଜେ ଧରନ୍ତି ଡିବି, ମୁଁ ଧରେ ଭାଗବତ ବହି। ଯେତେବେଳେ ଜେଜେଙ୍କର ମୋର ଟୁଙ୍ଗିରେ ପହଞ୍ଚି ଯାଉ, ସେଇଠି ଜେଜେ ଭାଗବତ ବୋଲନ୍ତି, ପଦେ ମୁଁ ଗାଉଛି
ହଁ, ଓ ଜେଜେର ତୋର ବସି ଭାଗବତ ପଢ, ସେଠି ଟିଭି ଧରନ୍ତି, ତୁ ଭାଗବତ ପଢୁ।
ଆଜ୍ଞା। ଗୋବିନ୍ଦ
ଭଲ ଲମ୍ବଉଛି
ଗୋବିନ୍ଦ ଗୋବିନ୍ଦ
ଘର ଯାକେ ପାଇ।
ପଦୁ ଗଳୁଛି ମକରନ୍ଦ। ହରି ବୋଲ, ଗଞ୍ଜେଇ ନିଅ ମଳ ଖାଅ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ପେଲି ଦେ ଯେ ପେଲି ଦେ, ପେଲି ଦେ ଯେ ପେଲି ଦେ, ପେଲି ଦେ ଯେ ପେଲି ଦେ, ପେଲି ଦେ।
ଭାଗବତରେ ଲେଖାଯାଇଛି ପେଲି ଦେ ଯେ ପେଲି ଦେ,
ଆରେ ସେ ପଦ କେହି ପାଇନାହାନ୍ତି।
କାଇଁ ଏମିତିଆ ପଦ ତ ଲେଖାଯାଇନି।
ଆଚ୍ଛା ମଉସା ମାନେ, ଯୋଉଟା ଆପଣ ମାନେ ଭାଗବତ ବୋଲନ୍ତି, ଗୋଟେ ଦୀପ ଜଳେ ନା ନାହିଁ?
ତୁ ଏଇଠିକି କହ, ଏଠିକି ମତେ କହ କଣ ହେଲା।
ମୁଁ ସେଇଆ କହୁଛି। ଆମ ଜେଜେ ଭାଗବତ ବୋଲୁଛନ୍ତି, ଆମ ଦୀପଟି ଧୀରେ ଧୀରେ ଲିଭି ଲିଭି ଯାଉଛି।
ହଁ ହଁ,
ମତେ ସେଇଠି ଜେଜେ କହିଲେ, କହିଲେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ ପେଲି ଦେ।
କଣ କହିଲି?
କଣ ପେଲିଲା ବୁଝିପାରିଲିନି।
ଆରେ ଦୀପ ଉପରେ ଗୋଟେ କାଠିଟେ ପଡିଥାଏ।
ତା ନା ତେଜେଣା।
ହଁ, ଆମ ଦୀପ ଲିଭି ଯାଉଛି। ମତେ ଜେଜେ କହିଲେ, ନାତିରେ ଗୋବିନ୍ଦ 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 ପେଲି ଦେ ଯେ ପେଲି ଦେ।
ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ, ତୋ ଘରେ ପାଦ ନ ପଡ଼ିବା ଯାଏ,
ଘରେ ପାଦ ନ ପଡ଼ିବା ଯାଏ।
ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ମୋ ଡାଇରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ମୋ ଡାଇରେ ଆଉ ଗୋଲାପ ଫୁଲ ଜାଗା ଧରୁନି। ଆଉ ଗୋଲାପ ଫୁଲ ଜାଗା ଧରୁନି।
ସବୁର ଗୋଟେ ସୀମା ଅଛି, ତାକୁ କାହିଁ ଗୋଟେ ଗୋଇଠା ପକଉଲି ଏଡେ ବଡ ସତ୍ୟନାରାୟଣ ମଞ୍ଚରେ?
ତାର କାହିଁ ପଛପଟେ ବ୍ୟାଗ ଲାଇଟ୍ ଜଳୁନାହିଁ?
ତା ପଛରେ ଗୋଟେ ବ୍ୟାକ୍ ଲାଇଟ୍ ଜଳିଥାନ୍ତା। ଆରେ କଣ ହେଲା? ସେ ତା ଆଖିରୁ ଲୁହ ବାହାରିଲାଣି।
କଣ ହେଲା?
ହଁ
ତା ଆଖିରେ ଲୁହ ବାହାରୁଛି,
ହଁ,
ପଳେଇ ଯାଉଛି। ଏ ଏ ଏ ଆ ଟି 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 ଟି।
ସେ କଣ ଚଢେଇ? ସୁରେଶ, ଆରେ ତୋର କଣ ହେଲା କଣ? ଆଉ ସେ ତ ଗୋଟେ ଭୁଲ କରିଦେଲା, ମୁଁ ତାକୁ ଶାସ୍ତି ଦେବି।
ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଆପଣ ଯୋଉ ପେଣ୍ଡାଲକୁ ମତେ ଡାକିବେ, ଏ ଅଭଦ୍ରକୁ ଡାକିବେନି।
ହଁ,
ତାକୁ ଯଦି ଡାକିବେ ମତେ ବି ଡାକିବେନି। ମୁଁ ଆପଣଙ୍କୁ ସଫା ସଫା କହିଦଉଛି।
ହଁ, ହଉ।
ତୋର କଣ ହେଇଛି କହୁନୁ, କଣ ହେଇଛି କହ।
ମୁଁ କଣ ସେମିତି କହିବି? ତୁ ଦେଖେ ସରୋଜ, ମୁଁ ତତେ ଭଲରେ ଭଲ କହିଦଉଛି, ପ୍ରତ୍ୟେକ ପେଣ୍ଡାଲରେ ତୁ ମତେ ଏମିତି ଗୋଇଠା ମାରୁଛୁ।
ହଁ,
ମୁଁ ଏଇଟା ହଉଛି ଆମ ଗାଁ ପାଖ, ମୁଁ ତତେ ମୋଟେ ଛାଡିବିନି।
ତୁ ଗୋଟେ ଲେଡିସ୍, ମୁଁ ଗୋଟେ ଲେଡିସା।
ଲେଡିସ୍ କଣ?
ଦେଖେ,
ଲେଡିସ୍, ତୁ ଜେଣ୍ଟସ।
ତୁ ଯେମିତି ମତେ ଗୋଇଠା ମାରିଛୁ, ମୁଁ ତତେ ଅଭିଶାପ ଦେବି।
ଭଲ କଲୁ, ଅଭିଶାପ କଣ ଦବୁ?
ତତେ ଅଭିଶାପ ଦେବି, ମୋ ପଛପଟରୁ ଯେମିତି ଗୋଡ ଟେକିକି ଗୋଇଠା ମାରିଛୁ, ଆର ଜନ୍ମରେ କୁକୁର ହେଇକି ବୁଲିବୁ।
କୁକୁର ହେବି ମୁଁ? ତୁ ମତେ ଅଭିଶାପ ଦେଲୁ, ତେତେ ମୁଁ ଆଶୀର୍ବାଦ କରୁଛି। ଯଦି ମୋ ଠାରେ ଠିକ ସତୀତ୍ୱ ଥବ, ମୁଁ ସତୀତ୍ୱ ପୁରୁଷ ହେଇଥିବି, ତେତେ ଅଭିଶାପ ଦେବି।
ଭାଇରେ ଚଣ୍ଡାଳ, ତୋ ସେଇ ସତୀତ ଥିବ ମାନେ ତୁ କଣ ଝିଅ ପିଲା?
ତୁ ଆର ଜନ୍ମରେ ଚଉରା ଉପରେ ତୁଳସୀ ଛେଇ ଜନ୍ମ ନେ।
ବଢିଆ ହବ, ବଢିଆ ହବ।
କଣ ବଢିଆ?
ପ୍ରତ୍ୟେକ ଦିନ ମା ଭଉଣୀ ମାନେ ଗାଧେଇ ଆସିକି ମତେ ତୁଳସୀ ଗଛ ମୂଳରେ ସଞ୍ଜ ଦୀପ ଦେଇକି ପୂଜା କରିବେ। ମୁଁ ତୁଳସୀ ମୂଳେ ବସିବି।
ମୁଁ କଣ ହେବି?
ତୁ କୁକୁର।
ତୁ କଣ ହବୁ?
ବୃନ୍ଦାବତୀ ଉପରେ ତୁଳସୀ ଗଛ।
ମୁଁ
କୁକୁର।
ଯେତେବେଳେ ମା ମାନେ ସଞ୍ଜ ଦୀପ ଦେଇକି ଚାଲିଯିବେ, ତୋ ଧୂପ ଶୁଙ୍ଘିବି, ତୋ ଚଣ୍ଡ ଖାଇବି, ତୋର ଉପରେ ଯାଇକି।
ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା। ତୁ ଥିଲୁ ଏକା, ମୁଁ ଥିଲି ଏକା, ଆଖିରେ ଆଖିରେ ମନ କିଣା ବିକା। ତୁ ଥିଲୁ ଏକା, ମୁଁ ଥିଲି ଏକା, କଥାରେ କଥାରେ ପ୍ରେମ ହେଲା ପକ୍କା। ତୁ ଥିଲୁ ଏକା, ମୁଁ ଥିଲି ଏକା, କଥାରେ କଥାରେ ପ୍ରେମ ହେଲା ପକ୍କା। ତୋ ମୁହଁ ଥରେ ନ ଦେଖିବା ଯାଏ, ତୋ ମୁହଁ ଥରେ ନ ଦେଖିବା ଯାଏ, ମୋ ଦିନ ସରୁନି, ମୋ ରାତି ସରୁନି, ଜାଗା ଧରୁନି।
ନାଚି କଣ ନାଚିଛି ଆଜି? ଏ ମା ଆଇଲୁ, ମୁଁ ପ୍ରାଇଜ ଦେବି, ତୁ ନବୁ।
ସରୋଜ ବାବୁ ମାନେ ମତେ 40 ଟଙ୍କା ଦେଇଛନ୍ତି, ତୁ ମତେ ଦବୁ?
ହଁ। ହଁ, କଣ ଦେବିନି କାହିଁ? କଣ ଭାବୁଛୁ କି?
ମୋ କଥା ଟିକେ ଶୁଣୁ, ଯଦି ଦେବୁ ଭୌତିକି ଦେବୁ, କାଲି ସାରା ଦିନ ବିରଜା କତିକି ଯାଇକି ବୁଲି ଆସିବି।
ମୁଁ ପ୍ରାଇଜ ଦେବି ଯେ ଆଜି କିବାରେ କହ।
ଆଜି ଶୁକ୍ରବାର।
ଇଲୋ ବୋପାଲ, ଶୁକ୍ରବାର ମୁଁ କାହାକୁ କିଛି ଦିଏଇ ନାହିଁ।
ଆଉ
ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା, ମୁଁ ଦେଇପାରିବି ନାହିଁ।
ଆଚ୍ଛା, ଶନିବାର ହେଇଥିଲେ ଦେଇଥାନ୍ତୁ,
ଶନିବାର ଦିନ ତ ଆମର ଶନି ମେଳା ହଉଛି, ଆମର କାହାକୁ କିଛି ଦିଅଉନି। ଆଉ
ରବିବାର ହେଇଥିଲେ ଦେଇଥାନ୍ତୁ।
ଆଉ ରବିବାର ହେଇଥିଲେ,
ରବିବାର ତ ବ୍ୟାଙ୍କ ବନ୍ଦ। ଆଉ
ଯଦି ସୋମବାର ହେଇଥାନ୍ତା,
ସୋମବାର ଦେବିନି, ମୁଁ ପାଣି ନେଇକି ଶ୍ରାବଣ ମାସରେ ଯାଉଛି, ମୁଁ କାହାକୁ କିଛି ଦିଏନି।
ଯଦି ମଙ୍ଗଳବାର,
ମଙ୍ଗଳବାର ମୋ ବୋଉ ମୋ ପାଇଁ ପନ୍ଥେଇ ବୁଝୁଛି।
ଆଉ ଯଦି ବୁଧବାର,
ବୁଧବାର ତ ମୋ ସ୍ତ୍ରୀ ସେଦିନ ଜନ୍ମ ହେଇଥିଲା। ଆଉ
ଆଉ ଦବୁ କଣ ଖମ୍ବାଳୁ ଗୁରୁବାର?
ହଁ, ଗୁରୁବାର ତୁ କଣ ଜାଣିନୁ, ଓଡିଶାରେ ଲକ୍ଷ୍ମୀ ପୂଜା ହନ୍ତି, ମାଣ ବସେଇ କେହି କାହାକୁ କିଛି ଦିଅନ୍ତିନି।
ତା ମାନେ ତୁ ମତେ ଦବୁନି?
ଦେବୀ, ତୋ କାନରେ କହିଦେବି।
କଣ ସେଇଟା ହେଇପାରିବନି। ବାବୁ ମାନେ, ଆପଣ ମାନେ ସମସ୍ତେ ଶୁଣନ୍ତୁ, ଇଏ ଅବିକା ଯେମିତି ମତେ ଗୋଇଠା ମାରୁଥିଲା, ହୁଏତ ମୋ କାନକୁ କାମୁଡି ଦବ, ସେଥିପାଇଁ ପ୍ଲାନ୍ କରୁଛି।
ଆରେ ନାଇଁ, ଆରେ ମୁଁ ଦେବି, ତୁ ନବୁ। ଏଇଠିକା
ଶୁଣୁ, ମୁଁ ତତେ ଭଲରେ କହୁଛି, ମୋ ଭାଇଟା, ମୁଁ ତତେ ହାତ ଯୋଡୁଛି, ତୁ ମୋ କାନକୁ ମୋଟେ କାମୁଡିବୁନି।
ତୁ କିଛି କହନି, ଆଇଲୁ।
ମୋ ଜିନିଷ ସବୁ ନେଇ ଆସିବି।
ଆରେ କଣ ହେଲା କଣ? ହେ ହେ ହେ,
ଦିଥର ପଳେଇଲାଣି
ଆରେ ତୋର ଏମିତି କଣ ସେ କହିଲା? ସେ ତତେ ଦବ ବୋଲି କଣ କହିଲା କାନାରୀଟି?
ସାର୍, ଆପଣ ଯେମିତି ସେ ପାଳିବେ ବି ସେମିତି।
କଣ ହେଲା?
ସାର୍, ମୁଁ କହୁଛି ମୋ ଗାଁ ନିକଟରେ ବୋଲିକି ମୁଁ ଟିକେ କହିପାରୁନି, କାହିଁକି ଜାଣିଛନ୍ତି? ସେ ଏମିତି ଅଭଦ୍ରାମି କରିବ ବୋଲି ମୁଁ ଜାଣିନଥିଲି। ମୋ ସିନା ନଥିବ ନାହିଁ, କିନ୍ତୁ କାହିଁକି ଏମିତି କଥାବାର୍ତ୍ତା କରିବ ମୋ ସହିତ? ମୁଁ କି ଦୋଷ କରିଛି ତାର?
କଣ କହିଲା କଣ?
ସାର୍, ମୁଁ କେମିତି କହିବି ସାର୍, ସିଏ ମତେ କହୁଛି ତୋ କାନ ଦେଖା, ତୋ କାନରେ ବସି।
ମୁଁ ଏକଥା କହିନି, ନାଇଁ ସାର୍,
ତା କାନ କଣ ଲାଟିନି? ତତେ କଣ ମୁତିବାକୁ ଜାଗା ନାହିଁ?
ମୁଁ ଏକଥା କହିପାରିନି ଆଜ୍ଞା, ସିଏ ମିଛରେ କହୁଛି। ମୁଁ କହିଲି ଆଜି ତମ ଗାଁକୁ ମୁଁ ତୋର ମୋର ଯାଇଥିଲେ, ତୋ ବୋଉ କହିଲା ସରୋଜ, ମୋ ପୁଅ ତ ତୋ ସାଙ୍ଗରେ ନାଚୁଛି, ଭାରି ଭଲ ଦେଖାଯାଉଛି, ତା କାନ ନାଣ୍ଡିଆ ଦେଖାଯାଉଛି, ତା କାନକୁ ହଳେ ତୁ କିଣିକି ମୋତି ଦବୁ।